ତ ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆର 100 100% କୋଶ୍ଚିନ୍ ହେଲା, ଯେଉଁଟାକି ବ୍ଲାକ୍ ପେପର୍ ହେଲା, ଯାହାକି ଯେଉଁଟାକି ହେଉଛି ବ୍ଲାକ୍ ପେପର୍ ଆମର। ଯଦି ହ୍ୱାଇଟ୍ ପେପର୍ର ତୁମମାନଙ୍କୁ ଦରକାର କୋଶ୍ଚିନ୍ 100ରୁ 100%, ତୁମମାନେ କ'ଣ କରିବ ନା ଚ୍ୟାନେଲକୁ ଏବେ ଗୋଟେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, ଯାହାଫଳରେ ତୁମମାନେ ଆମର ହ୍ୱାଇଟ୍ ପେପର୍ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତା ସହିତ ମୁଁ ପ୍ରଥମେ ପିଲାମାନଙ୍କୁ ତୁମମାନଙ୍କୁ କହିଦେଉଛି, ଏଇଟା ହେଉଛି ବ୍ଲାକ୍ ପେପର୍ଟା ହେଲା। ତା ସହିତ ହ୍ୱାଇଟ୍ ପେପର୍ ସୌରଭର କୋଶ୍ଚିନ୍, ତା ସହିତ ମ୍ୟାନମେଡ୍ କୋଶ୍ଚିନ୍, ଆଉ ଆମର କ'ଣ ନା ପ୍ରାଇଭେଟ୍ ସଂସ୍ଥା, ଏଇ ପାଞ୍ଚ ପ୍ରକାର କୋଶ୍ଚିନ୍ ଆମର ଓଡ଼ିଶାରେ ମାନେ ହାଫ୍ ଇୟର୍ଲି ଏକ୍ଜାମରେ ପଡ଼ୁଛି ବା ଚାଲୁଛି। ଏଇ ପାଞ୍ଚଟାରୁ ଅତ୍ୟଧିକ କୋଶ୍ଚିନ୍ କିମ୍ବା ଅନ୍ୟ କୋଶ୍ଚିନ୍ ଆସୁନାହିଁ। ମୁଁ ଏଠି କହିଦେଉଛି, ତୁମ ସ୍କୁଲ କେଉଁ କୋଶ୍ଚିନ୍ ଏ ଭିତରେ ତିଆରି କରୁଛି, ବ୍ଲାକ୍ ପେପର୍ ଯଦି ତିଆରି କରୁଛି, ଏଇଟା ଦେଖ, ନିଶ୍ଚିତ ଭାବରେ ପଡ଼ିବ। ଯଦି ହ୍ୱାଇଟ୍ ପେପର୍ କି ଅନ୍ୟ କୋଶ୍ଚିନ୍ ତୁମମାନଙ୍କ ପାଇଁ ତିଆରି ହେଉଛି, ତ ତୁମମାନେ ମୋତେ କମେଣ୍ଟ କର ଏବଂ ସ୍କୁଲ କମେଣ୍ଟ କର ହେଲା, କେଉଁଠୁ ଦେଖୁଛ କିମ୍ବା ବ୍ଲକ୍, ଜିଲ୍ଲା, ଯାହା ବି କମେଣ୍ଟ କରିବାର କମେଣ୍ଟ କର, ଯାହାକି ମୁଁ ବୁଝିପାରିବି, ତା ଅନୁସାରେ ତୁମମାନଙ୍କ ପାଇଁ କୋଶ୍ଚିନ୍ ମୁଁ ଅପଲୋଡ଼ କରିପାରିବି ହେଲା ପିଲାମାନେ। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଦେଖିପାରୁଥିବ ଏଠି ତୁମମାନେ ପିଲାମାନେ, ଏଠି ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2025 ହେଲା, ନବମ କ୍ଲାସ୍ ଫାର୍ଷ୍ଟ ଲାଙ୍ଗୁଏଜ୍ ହେଲା, ଅବଜେକ୍ଟିଭ୍ ସେଟ୍ ଏ ହେଲା, ସେଟ୍ ଏ, ବି, ସି, ଡି ସବୁ ଯାକ ଏକା, ଖାଲି ନମ୍ବରିଂ ଚେଞ୍ଜ ହେଲା ପିଲାମାନେ। ତାର ଇନଷ୍ଟ୍ରକ୍ସନ୍, ଏଟା ହେଉଛି ନିର୍ଦ୍ଦେଶାବଳୀ। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବ ଆଉ ସାଙ୍ଗସାଥିମାନେ ମଧ୍ୟ ସେୟାର କରିବ। ମୁଁ ଏଠି କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ପଢ଼ି ଦେଇଛି। ଯଦି ଆନ୍ସର୍ର କୌଣସି ମାନେ କିଛି ବି ମାନେ ଭୁଲ ହେବ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିଦେବ ହେଲା, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିଦେବ। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଚାଲ, 1 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାକୁ କେବେ ଓଡ଼ିଶା ସରକାର ଜାତୀୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି? କେବେ ମାନ୍ୟତା ଦେଇଥିଲେ ପିଲାମାନେ? 2022, 2021, 2020, 2023। କେବେ ପିଲାମାନେ ନା 2020। ତାପରେ 2 ନମ୍ବର, କିଏ ତରଙ୍ଗ ଭଳି ଉତ୍କଳ ଜନନୀ ବକ୍ଷରେ ଶୋଭା ପାଏ? କିଏ? ନୀଳ ଆକାଶ, ନୀଳ ଜଳ, ନୀଳ ମେଘ, ନୀଳ ପର୍ବତ। କିଏ ପିଲାମାନେ ନା ନୀଳ ପର୍ବତ। 3 ନମ୍ବର, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ରଞ୍ଜିତ? ଶତ୍ରୁ, ଯୋଦ୍ଧା, ବୀର ହେଲା ଆଉ ସୈନିକ। କାହାର ପିଲାମାନେ ନା ଶତ୍ରୁର। 4 ନମ୍ବର, କାହା ମୁଖ ଅନାଇ ବଞ୍ଚିବି କବିତାଟି ଭକ୍ତଚରଣ ଦାସଙ୍କ ରଚିତ କେଉଁ ବାକ୍ୟକୁ ଆସିଅଛି? କେଉଁ ବାକ୍ୟରୁ ପିଲାମାନେ? ଗୋପମଙ୍ଗଳ କାବ୍ୟରୁ ଆସିଅଛି, ମଥୁରା ମଙ୍ଗଳ, ମନବୋଧ ଚଉତିଶ, ମନଃ ଶିକ୍ଷା। କେଉଁଥିରୁ ପିଲାମାନେ ନା ମଥୁରା ମଙ୍ଗଳ। 5 ନମ୍ବର, ମାତା ଯଶୋଦା କୃଷ୍ଣଙ୍କ ଅଙ୍ଗରେ କ'ଣ ଲେପନ କରନ୍ତି? ଚତୁଃସମ, ତୈଳ, ଘୃତ, ମହୁ। କ'ଣ ପିଲାମାନେ ନା ଚତୁଃସମ ହେଲା। ତ ପାଞ୍ଚଟା କୋଶ୍ଚିନ୍ ଆନ୍ସର ସରିଯାଇଛି। ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ, ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ ହେଲା ପିଲାମାନେ। ତ ଚାଲ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୃଷ୍ଣଙ୍କୁ ନ ଦେଖି ଯଶୋଦା କେଉଁଥିରେ ଜୀବନ ହାରିବେ ବୋଲି କହିଛନ୍ତି? କେଉଁଥିରେ ଜୀବନ ହାରିବେ ନା ଅଗ୍ନିରେ, ଗଭୀର ଜଳରେ, ବିଷ ପାନ କରି, ଉପବାସ। କେଉଁଥିରେ ଜୀବନ ହାରିବେ ନା ଗଭୀର ଜଳରେ। 7 ନମ୍ବର, ନିମ୍ନୋକ୍ତ କେଉଁଟି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ? କେଉଁଟି ପିଲାମାନେ ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ? ମଥୁରା ମଙ୍ଗଳ, ଗୋପମଙ୍ଗଳ, ଜୀବନ ସଙ୍ଗୀତ, କୁସୁମାଞ୍ଜଳି। କେଉଁଟି ନା ଗୋପମଙ୍ଗଳ ହେଲା। ତାର 8 ନମ୍ବର, କବି କାହାକୁ ସର୍ବଶୋଭାର ଗୃହ ବୋଲି କହିଛନ୍ତି? କାହାକୁ? ସମୁଦ୍ର, ଆକାଶ, ପଦ୍ମ, ସୂର୍ଯ୍ୟ। କାହାକୁ ପିଲାମାନେ ନା ସମୁଦ୍ରକୁ। 9 ନମ୍ବର, ଗୋଦାବରୀଶ ମହାପାତ୍ର କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? ମହାତ୍ମା ଗାନ୍ଧୀ, ବାଜିରାଉତ, କଲମ, ସୁଭାଷ ବୋଷ। କାହାକୁ ପିଲାମାନେ ନା କଲମକୁ। 10 ନମ୍ବର, କଲମ କାହାକୁ ଛେଦନ କରିଛି ବୋଲି କବି କହିଛନ୍ତି? ବନ୍ଧନ, ଶତ୍ରୁ, ହିଂସା, ଛଳନା। କାହାକୁ ଛେଦନ କରିଛି ପିଲାମାନେ ନା ଶତ୍ରୁକୁ ଛେଦନ କରିଛି ହେଲା ପିଲାମାନେ। ତ 10ଟା କ୍ୱେଶ୍ଚିନ୍ ଆନ୍ସର ସରିଯାଇଛି। ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ ହେଲା ପିଲାମାନେ। ତ ଚାଲ, ପରବର୍ତ୍ତୀ ପ୍ରଶ୍ନ 11ରୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ ଏଠି 11, ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା କେଉଁ ଜୀବନ ବୋଲି ମଧୁସୂଦନ ଦାସ କହିଛନ୍ତି? କେଉଁ ଜୀବନ ପିଲାମାନେ? ଜାତୀୟ ଜୀବନ, ସାମାଜିକ ଜୀବନ, ବ୍ୟକ୍ତିଗତ ଜୀବନ, ଧର୍ମୀୟ ଜୀବନ। କେଉଁ ଜୀବନ ପିଲାମାନେ ନା ସାମାଜିକ ଜୀବନ। 12 ନମ୍ବର, ନିମ୍ନ ଗତି କାହାର ଜାତୀୟ ଗୁଣ ଅଟେ? କାହାର ପିଲାମାନେ ନା ଜଳର। 13 ନମ୍ବର, କିଏ ଭାରତ ମାତାର ସପତ୍ନୀ ନୁହନ୍ତି ବୋଲି ମଧୁସୂଦନ ଦାସ କହିଛନ୍ତି? କିଏ ପିଲାମାନେ ନା ଉତ୍କଳ। 14, କାହାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି ଗୋପବନ୍ଧୁ ଦାସ କହିଛନ୍ତି? କାହାର? ମାନବ, ଭାଷା, ଖାଦ୍ୟପେୟ, ବସବାସ। କାହାର ପିଲାମାନେ? କାହାର ଏକତା ମାନବ ପ୍ରାଣୀର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି କହିଛନ୍ତି? କାହାର ନା ଭାଷାର ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, କେଉଁ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ର ଆମେରିକାର ଅଧିକାର ଦିଆଯାଏ ନାହିଁ? ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଜାର ଅଧିକାର ଦିଆଯାଏ ନାହିଁ। କେଉଁ ଭାଷା ପିଲାମାନେ ନା ଇଂରେଜ ଭାଷା ହେଲା, ଇଂରେଜ ଭାଷା ପିଲାମାନେ, ଇଂରେଜ ଭାଷା। ତ ଚାଲ, 15ଟା କ୍ୱେଶ୍ଚିନ୍ ସରିଯାଇଛି। ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ତ ଚାଲ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ 16, ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଅଛି? ଘଟାନ୍ତର, ଆଲେଖିକା, ନିର୍ବାସିତ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। କେଉଁଥିରୁ ନା ସି, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। 17, ଦରିଦ୍ର କୁଟୀରର ବଡ଼ ନିଧି ବୋଲି ଗୋଦାବରୀଶ ମିଶ୍ର କାହାକୁ କହିଛନ୍ତି? ଧାନ, ଚାଉଳ, ପିଲା, ଟଙ୍କା। କ'ଣ ପିଲା ନା ପିଲା। ତାର 18 ନମ୍ବର, ପୁରୀ ଜିଲ୍ଲା ସ୍କୁଲରେ ଅନେକ କାହାକୁ ନାଟୁଆ ପିଲା ବୋଲି ସମ୍ବୋଧନ କରିଛନ୍ତି? କାହାକୁ ପିଲାମାନେ ନା ଗୋଦାବରୀଶ ମହାପାତ୍ର ହେଲା। 19, ଗୋଦାବରୀଶ ମିଶ୍ର କେବେ ପ୍ରବେଶିକା ପରୀକ୍ଷା ଦେଇଥିଲେ? କେବେ ପିଲାମାନେ ଦେଇଥିଲେ ନା 1908 ମସିହାରେ। 20, ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାଧକ ଥିଲେ? କେଉଁ ଗୋଷ୍ଠୀର ପିଲାମାନେ? ସତ୍ୟବାଦୀ, ସବୁଜ, ପଞ୍ଚସଖା, ସାମ୍ୟବାଦୀ।
କ'ଣ ପିଲାମାନେ ନା ସବୁଜ। ପିଲାମାନେ ଦେଖ, 20ଟା କୋଶ୍ଚିନ୍ ସରିଯାଇଛି। ଏବେ ଯାଏଁ କେଉଁଟା କୋଶ୍ଚିନ୍ ଆନ୍ସର୍ ଭୁଲ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରିପାରିବ, ଯାହାଫଳରେ ପିଲାମାନେ ହେଲ୍ପଫୁଲ୍ ହେଇପାରିବେ। ହେଲା ପିଲାମାନେ? ତ ଚାଲ, 21 ନମ୍ବର, ବୁଢ଼ା ଶଙ୍ଖାରୀ ଗଳ୍ପରେ ଶଙ୍ଖାରୀ ବୁଢ଼ାର ବୟସ କେତେ ଥିଲା ବୋଲି କୁହାଯାଇଛି? କେତେ ଥିଲା? 90, 60, 100, 70। କେତେ ଥିଲା ପିଲାମାନେ ନା 60। 22 ନମ୍ବର, ବୋହୂଟି କେଉଁ ଶଙ୍ଖା ପିନ୍ଧିବା ପାଇଁ ଚାହୁଁଥିଲା? ବଉନ ଫୁଲିଆ, କ'ଣ ରଙ୍ଗଝିଲିରି, ଆସମାନ ତାରା, ବର୍ଣ୍ଣଟିଭି। କେଉଁ ପିଲାମାନେ ନା ସି, ଆସମାନ ତାରା। 23, କାହାକୁ ଗୋଟିଏ ନିତ୍ୟାନି ଦରବ ନୁହେଁ ବୋଲି କାନ୍ତ କବି କହିଛନ୍ତି? ଖାଦ୍ୟ, ପାନୀୟ, ବସ୍ତ୍ର, ଶଙ୍ଖା। ଶଙ୍ଖା ପିଲାମାନେ। ହେଲା, 23 ସରିଲା। 24 ନମ୍ବର ପିଲାମାନେ, 24 ନମ୍ବର ପିଲାମାନେ ଦେଖିବା। 24 ନମ୍ବର, ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏ ବାର୍ତ୍ତାଟି ନିମ୍ନୋକ୍ତ କେଉଁ ଗଳ୍ପର ଉପନ୍ୟାସ ଅଟେ? ଉପଜୀବୀ ଉପଦାନ ଅଟେ। କେଉଁ ଗଳ୍ପର ପିଲାମାନେ? କେଉଁ ଗଳ୍ପର? ବୁଢ଼ା ଶଙ୍ଖାରୀ, ଧୂଳିଆ ବାବା, ପତାକା ଉତ୍ତୋଳନ, ଲକ୍ଷ୍ମୀର ଅଭିସାର। ବୁଢ଼ା ଶଙ୍ଖାଳି ପିଲାମାନେ। 25, ଦୁନିଆ ନମକ ହାରାମ ହୋଇପାରେ କିନ୍ତୁ ବିଜୁ କିନ୍ତୁ ମୁଁ ନୁହେଁ। ହେଲା, ବିଜୁ କିନ୍ତୁ ମୁଁ ନୁହେଁ, ଏକଥା କିଏ କହିଛନ୍ତି ନା ବିଜୟ ବାବୁ କହିଛନ୍ତି। 26 ନମ୍ବର, କାଳୀଚରଣ ପଟ୍ଟନାୟକ ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କେଉଁ ପୁସ୍ତକ ପାଇଁ ପିଲାମାନେ ନା ଅଭିଯାନ। ହେଲା। 27 ନମ୍ବର, ମାଣିତ୍ରୀ ଗାଁର ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ କିଏ ପହଞ୍ଚିଲା? କିଏ ପହଞ୍ଚିଲା ପିଲାମାନେ ନା ସୁବେଦାର। ହେଲା। 28 ନମ୍ବର, ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ, ଏକଥା କିଏ କହିଛନ୍ତି ପିଲାମାନେ? କମେଣ୍ଟ କର ପିଲାମାନେ, ଏହାର ଆନ୍ସର, ସଠିକ୍ ଆନ୍ସର କ'ଣ ହେବ କମେଣ୍ଟ କର। ହେଲା। 29 ନମ୍ବର, ବନପଥରେ କିଏ ଧୂଳି ଧୂଳି ଜାକି ବାବାଜୀ ବେଶରେ ବସିଥିଲା? କିଏ ପିଲାମାନେ ନା ଦଳ ବେହେରା। ହେଲା। ତାର 30 ନମ୍ବର, ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନେହୁ ସାନ୍ତେ, ଏକଥା କିଏ କହିଛନ୍ତି ପିଲାମାନେ ନା ଚକରା, ରଘୁ, ଦଳ ବେହେରା, ନାଉରୀ। କିଏ କହିଛନ୍ତି ନା ଦଳ ବେହେରା। ହେଲା, ଏଇଟା ପିଲାମାନେ ଦଳ ବେହେରା କହିଥିଲା। ହେଲା, ଏଇଟା ବି ଦଳ ବେହେରା। ତ 31 ନମ୍ବର, ନିମ୍ନ କେଉଁ ଶବ୍ଦଟି ଏକ ତତ୍ସମ ଶବ୍ଦ ଅଟେ? କେଉଁ ଶବ୍ଦଟି ପିଲାମାନେ ନା ହାତୀ, ନଦୀ, ଘିଅ, ଗଧ। କମେଣ୍ଟ କର ପିଲାମାନେ। 32, ସଂସ୍କୃତ ଭାଷାରୁ ଜାତ ହୋଇ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଥିବା ଶବ୍ଦକୁ କ'ଣ କହନ୍ତି? ତତ୍ସମ, ଦେଶଜ, ବୈଦେଶିକ, ତଦ୍ଭବ। କ'ଣ ପିଲାମାନେ ନା ଦେଶଜ। 33, ନିମ୍ନୋକ୍ତ କେଉଁ ଶବ୍ଦରେ ଇ ପ୍ରତ୍ୟୟ ହୋଇ ସ୍ତ୍ରୀଲିଙ୍ଗ ହୋଇଛି? ଶିବାନୀ, ଜନନୀ, କିଶୋରୀ, ସ୍ତ୍ରୀ। କ'ଣ ନା କିଶୋରୀ। ହେଲା। ତାପରେ 34 ନମ୍ବର ପିଲାମାନେ, ନିମ୍ନୋକ୍ତ କେଉଁ ଯୁଗ୍ମ ଶବ୍ଦଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ହୋଇଛି? କେଉଁ ଯୁଗ୍ମ ଶବ୍ଦଟି ପିଲାମାନେ? ଲେଖାଲେଖି, ବନ୍ଧୁବାନ୍ଧବ, ପେଟପାଟଣା, ଶୁଣାଶୁଣି। କ'ଣ ହେବ ପିଲାମାନେ ଯୁଗ୍ମ ଶବ୍ଦ ନା ବନ୍ଧୁବାନ୍ଧବ। ହେଲା। ତ 35 ନମ୍ବରକୁ ଯିବା ପିଲାମାନେ, ଜ୍ଞାନୀର ବିପରୀତ ଶବ୍ଦଟି କ'ଣ? କ'ଣ ପିଲାମାନେ ନା ଅଜ୍ଞାନୀ। ପିଲାମାନେ ଭୁଲ ହେଲା, ଅଜ୍ଞାନୀ। ହେଲା, ଅଜ୍ଞାନ ନୁହଁ, ଅଜ୍ଞାନୀ। ହେଲା। ତ 36 ନମ୍ବର, ଅସ୍ତାଚଳ ଏଇ ଶବ୍ଦଟିକୁ ସନ୍ଧି କଲେ କ'ଣ ହେବ? ଅସ୍ତାଯୁକ୍ତ ଅଚଳ। ହେଲା, ସି, ଅସ୍ତାଯୁକ୍ତ ଅଚଳ। 37 ନମ୍ବର, ଅ ବା ଆ ପରେ ଇ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? କ'ଣ ହୁଅନ୍ତି ପିଲାମାନେ ନା ଏ ହୁଅନ୍ତି। ହେଲା, ଏ ହୁଅନ୍ତି। ତାର ଯିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ବିପର୍ଯ୍ୟୟ ଏ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ ପିଲାମାନେ? ବିପଦ ଯୁକ୍ତ ଜୟ। 39 ନମ୍ବର, ତ ବା ଦ ପରେ ହ ଥିଲେ କ'ଣ ହୁଏ ନା ଧ ହୁଏ। 40 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧି ହୋଇଛି? କେଉଁ ଶବ୍ଦରେ ପିଲାମାନେ ବିସର୍ଗ ସନ୍ଧି ହୋଇଛି? କେଉଁ ଶବ୍ଦରେ ପିଲାମାନେ? ନିର୍ଦ୍ଦେଶ, ନିହି ଯୁକ୍ତ ଦେଶ। ହେଲା, ନିର୍ଦ୍ଦେଶ, ବିସର୍ଗ ସନ୍ଧି। 41 ନମ୍ବର, କେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ଗଠିତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ କ'ଣ କହନ୍ତି? ସର୍ବନାମ, ବିଶେଷ୍ୟ, ବିଶେଷଣ, ଉପସର୍ଗ। କ'ଣ ହେବ ପିଲାମାନେ? ସର୍ବନାମ, ବିଶେଷ୍ୟ, ବିଶେଷଣ, ଉପସର୍ଗ। କ'ଣ ହେବ ନା ବିଶେଷ୍ୟ। ହେଲା ପିଲାମାନେ ନା ବିଶେଷ୍ୟ ନା ପିଲାମାନେ ଉପସର୍ଗ। 42, କେଉଁ ଉପସର୍ଗଟି ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ, ନିନ୍ଦା ଆଦି ଅର୍ଥରେ ବ୍ୟବହୃତ ହୁଏ? କେଉଁ ଉପସର୍ଗଟି ପିଲାମାନେ ନା ପ୍ରତି। ହେଲା। 43, ନିମ୍ନୋକ୍ତ କେଉଁଠି ନିର୍ ଉପସର୍ଗର ପ୍ରୟୋଗ ହୋଇଛି? ନିର୍ ଉପସର୍ଗର ପ୍ରୟୋଗ କେଉଁଠାରେ ହେଇଛି ପିଲାମାନେ? କମେଣ୍ଟ କର, ଏହାର ସଠିକ୍ ଆନ୍ସର କ'ଣ ହେବ କମେଣ୍ଟ କର। ତାପରେ 44 ନମ୍ବର, ନିମ୍ନୋକ୍ତ କେଉଁଠି ନି ଉପସର୍ଗର ପ୍ରୟୋଗ ହୋଇଛି? ନି ଉପସର୍ଗ ପିଲାମାନେ ନିର୍ଗମ। ହେଲା। 45 ନମ୍ବର, ସାଧାରଣ ଭାବରେ ମନ୍ଦ ଅର୍ଥକୁ ବ୍ୟକ୍ତ କରୁଥିବା ଉପସର୍ଗଟି କ'ଣ? ମନ୍ଦ ଅର୍ଥକୁ ପିଲାମାନେ କ'ଣ ନା ଉପ। ହେଲା, ସରି ପିଲାମାନେ, ଅପ୍, ବି ହେବ ଅପ୍। ହେଲା, ବି ହେବ ଅପ୍। ତାର 46 ନମ୍ବର,